ଆଧ୍ୟାତ୍ମିକ ଆଲୋକରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆପଣଙ୍କ ପାଖକୁ ନେଇ ଆସିଛି, ଅଜ୍ଞାନରୁ ପାପ ଜନ୍ମେ। କିପରି ଗୋଟେ ଲୋକ ଅଜ୍ଞାନୀ ହେଲେ କିଭଳି ରୂପରେ ସେ କଷ୍ଟ ପାଏ ଆଉ ପାପ ମଧ୍ୟ କରେ, ସେ ବିଷୟରେ ଆମେ ଆଜି ବିସ୍ତୃତ ରୂପରେ ଆଲୋଚନା କରିବା। ଅଜ୍ଞାନରୁ ପାପ ଜନ୍ମେ, ପାପରୁ ଦୁଃଖ ଜାତ ହୁଏ। ଜ୍ଞାନ ସ୍ୱାଗତ କରି ଦୁଃଖକୁ ମୁକ୍ତ ହୁଅ। ଜ୍ଞାନକୁ ସ୍ୱାଗତ କର ଆଉ ଦୁଃଖରୁ ମୁକ୍ତ ହୁଅ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମେ ଆରମ୍ଭ କରିବା ପାଇଁ ଯାଉଛେ। ଏହି ବାକ୍ୟରେ ପ୍ରଥମେ କୁହାଯାଇଛି, ଅଜ୍ଞାନରୁ ପାପ ଜନ୍ମେ। ଯାହା ନିଜକୁ ଏବଂ ଅନ୍ୟକୁ ଦୁଃଖ ଦିଏ, ତାହା ହିଁ ପାପ କୁହାଯାଏ। ପାପ ଅସାଦା ଆଚରଣ ଦ୍ୱାରା ହିଁ ଦୁଃଖ ଭୋଗିବାକୁ ପଡ଼ିଥାଏ। ତେଣୁ ଆମ ଦର୍ଶନରେ ପ୍ରଥମେ ଲେଖା ହୋଇଛି, ଅଜ୍ଞାନ ମହାପାପ। କର୍ମରେ ଯେଉଁଠାରେ ଭୁଲ ବା ତ୍ରୁଟି ହେଉଛି, ସେଠାରେ ଦୁଃଖ ଆସୁଛି। ଏଣୁ ବୁଝିବା ଆବଶ୍ୟକ, ଭୁଲ ଯେଉଁଠାରେ ଥାଏ ଦୁଃଖ ସେଇଠାରେ ରହିଥାଏ। ଯେଉଁଠାରେ ଭୁଲ ହୋଇଛି, ସେଠାରେ ପ୍ରକୃତ ଜ୍ଞାନ ପ୍ରୟୋଗ ହୋଇନାହିଁ। ଆବଶ୍ୟକୀୟ ପ୍ରକୃତ ଜ୍ଞାନ ପ୍ରୟୋଗ ନ ହେଲେ ଭୁଲ ହେବ ତ ହେବ, ନିଶ୍ଚିତ ରୂପରେ ଭୁଲ ହିଁ ହେବ। ଭୁଲ ହେଲେ ଦୁଃଖ ଆସିବ। ଏହି ଭୁଲରୁ ପାପ ଜନ୍ମେ, ପାପ ଦୁଃଖ ଜାତ ହୁଏ। ଏକ ସୁନ୍ଦର ଉଦାହରଣ ଦେଇ ମୁଁ ଆପଣଙ୍କୁ ବୁଝାଇବାକୁ ଚାହେଁ। ଛୋଟିଆ ପିଲାଟିଏ ଗୋଟିଏ ଜଳନ୍ତା ଦୀପ ଭିତରକୁ ହାତ ପୂରାଇ ଦେଲେ ତା ହାତ ପୋଡ଼ିଯାଏ, ସେ ଜାଣିନଥାଏ ନିଶ୍ଚିତ ରୂପରେ। ଏଣୁ ଦୀପରେ ହାତ ପୂରାଇ ହାତ ପୋଡ଼ି ଯନ୍ତ୍ରଣା ଭୋଗ କରେ ଏବଂ ଦୁଃଖ ମଧ୍ୟ ସେ ଛୋଟ ଛୁଆ ପାଏ। ସେ ନିଆଁ ସମ୍ବନ୍ଧରେ ଜାଣିନଥିବାରୁ ଦୁଃଖ ପାଉଛି। ସେଇଭଳି ଆମେ ବ୍ରହ୍ମ ଓ ତାଙ୍କ ନିୟମ ସମ୍ବନ୍ଧରେ ଜାଣି ନ ପାରିବାରୁ ଆମେ ମଧ୍ୟ ଦୁଃଖ କରୁଛୁ। ଭଗବାନଙ୍କ ବିଷୟରେ ସାଧାରଣ ମନୁଷ୍ୟ ପ୍ରାୟତଃ ଜାଣିନଥାଏ। ଭଗବାନ କିପରି ଅଛନ୍ତି, କିଭଳି ପ୍ରକାଶ ପାଉଛନ୍ତି, ତାହା ବୁଝିନଥାଏ। ମଣିଷ କାହିଁକି ଭଗବାନଙ୍କୁ ଜାଣିପାରୁନାହିଁ, ତାର କିଛି କାରଣ ମଧ୍ୟ ରହିଛି। ରୂପ ଯେପରି ଗୁଣ ସେପରି। ମନୁଷ୍ୟ ରୂପ ମାଧ୍ୟମରେ ଯେତିକି କଥା ଜାଣିବା ଏବଂ କେବଳ ସେତିକି କଥା ହିଁ ସେ ମାତ୍ର ଜାଣିଛି। ମନୁଷ୍ୟକୁ ଆହୁରି ଅନେକ ବିଷୟରେ ଜାଣିବାକୁ ବାକି ରହିଛି। ତେଣୁ ମଣିଷ ଜନ୍ମ ନେଲା ପରେ ଜାଣିବାକୁ ଇଚ୍ଛା ନ କରିବା ଦୁଃଖ ପ୍ରକାଶ ପାଇବା ବାଧ୍ୟ ହେଉଛି। ପ୍ରକୃତରେ ବ୍ରହ୍ମ ଥିଲେ, ବର୍ତ୍ତମାନ ମଣିଷ ରୂପ ଧାରଣ କରିବା ଯୋଗୁଁ ରୂପ ଅନୁସାରେ ଗୁଣ ମଧ୍ୟ ପ୍ରକାଶ ପାଉଛି। ଅନ୍ୟ ଜ୍ଞାନ ବିଷୟରେ ତାଙ୍କୁ ସ୍ମରଣକୁ ଆସୁନାହିଁ। ଯେଭଳି ଡ୍ରାମାରେ ଅଭିନୟ କଲାବେଳେ ଯେଉଁ ଚରିତ୍ର ଭୂମିକାରେ ଅଭିନୟ କରୁଥିବେ, ତାହେଲେ ସେଇ ବିଷୟ ମନେ ପଡ଼ିବ। ସେତେବେଳେ ଘର ପରିବାର ବିଷୟ କଥା ମନେ ପଡ଼େ ନାହିଁ। ଠିକ୍ ସେଇଭଳି ପ୍ରକୃତ ରାଜ୍ୟରେ କ'ଣ ସବୁ ରହିଛି, କିଭଳି ପ୍ରକାଶ ପାଉଛି, ଏହାକୁ ମନୁଷ୍ୟ ବୁଝିପାରୁନାହିଁ। ସେତେବେଳେ ନୂଆ ରୂପ ଗୋଟିଏ ସୃଷ୍ଟି ହେଉଛି। ସେହି ରୂପ କିପରି ତିଷ୍ଠି ରହିବ, ସେହି ସମ୍ବନ୍ଧରେ ଜ୍ଞାନ କେବଳ ପ୍ରକାଶ ପାଇବ। ଏହା ହେଉଛି ଭଗବାନଙ୍କର ଏକ ବ୍ୟବସ୍ଥା। ଏଣୁ ପିଲା ଜନ୍ମ ନେବା ପରେ ମୁଁ ଖାଇବି, ଏହି ଧାରଣା ହିଁ ଆସିଥାଏ। ସୂକ୍ଷ୍ମ ଶରୀରରେ ଅନ୍ନମୟ କୋଷ ଭାବ ବିଚାରିତ ପ୍ରକାଶ ପାଇଥାଏ। ସୂକ୍ଷ୍ମ ଶରୀରରେ ଯେତେବେଳେ ସ୍ଥୂଳ ଶରୀର ମଧ୍ୟରେ ପ୍ରବେଶ କରେ, ସେତେବେଳେ ଜାଗ୍ରତ ହୁଏ। ଏଣୁ ଏହି ସ୍ଥୂଳ ଶରୀର କଥା ହିଁ ଆମ ମନକୁ ଆସିଥାଏ। ପରେ ଜ୍ଞାନ ବଢ଼ିଲେ ଅନ୍ୟାନ୍ୟ ବିଷୟ ଜାଣିଥାଏ। ସ୍ଥୂଳ ବିଷୟ ଗୁଡ଼ିକ କିପରି ପାଇବି, ଏହି ବିଷୟରେ ହିଁ ମନୁଷ୍ୟ ଚିନ୍ତା କରିଥାଏ। ତେଣୁ ସୁନ୍ଦର ଦେଖାଗଲା, ତାର ଆକୃଷ୍ଟ ହେଲା। ଯେଉଁଠାରେ ଭଲ ଖାଇବାକୁ ମିଳିଲା, ସେଥିପ୍ରତି ସେ ଅତି ଆକୃଷ୍ଟ ହେଲା। ମନୁଷ୍ୟ ଖାଇବାକୁ ହିଁ ବେଶୀ ପ୍ରାଧାନ୍ୟ ଦେଇଥାଏ। ସ୍ଥୂଳ ଶରୀର ସୂକ୍ଷ୍ମ ଶରୀର ମଧ୍ୟରେ ପ୍ରବେଶ କରିବା ଯୋଗୁଁ ସ୍ଥୂଳ ବିଷୟ ଭୋଗ କରିବା ଏବଂ ବିଳାସରେ ସମୟ ବିତାଇବା କଥା ହିଁ ଚିନ୍ତା କରିଥାଏ ମନୁଷ୍ୟ। ଯେଉଁଥିରେ ମନୁଷ୍ୟ ଅତୀତର ଉଚ୍ଚ ସଂସ୍କାର ଥିବ, ସେହି ମନୁଷ୍ୟ ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇଥାଏ, ଯାହାଫଳରେ ସାତ୍ତ୍ୱିକ ଗୁଣଗୁଡ଼ିକ ଅଧିକ ପ୍ରକାଶ ପାଇଥିବ ଏବଂ ସେହି ଦୁଃଖ କିପରି ଉଦ୍ଧାର ପାଇବା ପାଇଁ ଚିନ୍ତା କରେ ଏବଂ ସେଥିପ୍ରତି ପ୍ରଯତ୍ନ ମଧ୍ୟ ହୁଏ। ତାର ପୂର୍ବ ସ୍ମୃତି ସବୁ ମନେ ପଡ଼ିଲେ ମନୁଷ୍ୟ ଦୁଃଖରୁ ଉଦ୍ଧାର ପାଇଥାଏ। ତମଗୁଣୀମାନଙ୍କ ଠାରେ ଜ୍ଞାନ କମ୍ ଥିବାରୁ ସେମାନେ ଅଧିକ ଦୁଃଖ ଭୋଗ କରନ୍ତି। ଏଣୁ ସିଦ୍ଧାନ୍ତ ହେଲା, ଜ୍ଞାନକୁ ଆଶ୍ରୟ କଲେ ଦୁଃଖରୁ ଉଦ୍ଧାର ପାଇବେ। ନିଶ୍ଚିତ ରୂପରେ ଏଇଟା ମନେ ରଖିଥାନ୍ତୁ, ଜ୍ଞାନକୁ ଯଦି ଆଶ୍ରୟ କରିବେ ତାହେଲେ ଦୁଃଖରୁ ନିଶ୍ଚିତ ରୂପରେ ଉଦ୍ଧାର ପାଇବେ। ଏହା ସହିତ ନିଜର ପ୍ରକୃତର ସ୍ୱରୂପ ମଧ୍ୟ ଲାଭ କରିପାରିବେ। ଯିଏ ଜ୍ଞାନର ଯେଉଁ ସ୍ଥିତିରେ ଥାଏ, ସେଇ ସେଇ ମାତ୍ରାରେ ଦୁଃଖରୁ ଉଦ୍ଧାର ହୋଇଥାଏ। ଏଇଟା ନିରାଟ ସତ କଥା ସାଙ୍ଗମାନେ।
ଯେଉଁମାନେ ଜ୍ଞାନର ଯେତେ ସ୍ଥିତିରେ ଥାଆନ୍ତି, ଯାହାର ଜ୍ଞାନ ଯେତେ ଭରପୁର ମାତ୍ରାରେ ଥାଏ, ସେଇ ସେତେ ଭରପୁର ମାତ୍ରାରେ ସୁଖକୁ ବା ଜ୍ଞାନକୁ ଅର୍ଜନ କରି ଆମେ ସେ ଦୁଃଖକୁ ଉଦ୍ଧାର କରିପାରୁଛନ୍ତି। ଆମେ ଯଦି କୌଣସି କାମ କରିବା ଆରମ୍ଭ କଲେ ପ୍ରଥମେ ଭୁଲ ହୋଇଥାଏ। ଏହା ନିଶ୍ଚିତ ରୂପରେ ମନୁଷ୍ୟ ମାତ୍ରକେ ଭୁଲ। ସେହି କର୍ମ ସମ୍ବନ୍ଧରେ ଜ୍ଞାନ ବଢ଼ି ବଢ଼ି ଗଲେ ଭୁଲର ମାତ୍ରା କମି କମି ଯାଏ। ଏଥିରୁ ପ୍ରମାଣ ମିଳୁଛି ଯେ ଆମେ ଯେତେବେଳେ ଦୁଃଖ ଭୋଗ କରୁଛୁ, ମାନେ ଆମେ ବୁଝିବାକୁ ହେବ ଯେ କର୍ମରେ ତ୍ରୁଟି ରହିଛି। ସେହିଭଳି ଭୁଲ ନ ହେବା ପାଇଁ ଯେଉଁ ଜ୍ଞାନ ଦରକାର, ସେହି ଜ୍ଞାନ ଲାଭ କଲେ କର୍ମରେ ଭୁଲ ହେବ ନାହିଁ ଏବଂ ଦୁଃଖ ରହିବ ମଧ୍ୟ ନାହିଁ। ତେଣୁ ମୁନି ଋଷିମାନେ କହିଛନ୍ତି, ଜ୍ଞାନ ଶିକ୍ଷା କର, ଜ୍ଞାନ ଯଜ୍ଞରେ ଯୋଗଦାନ ଦେଇ ଅଧିକରୁ ଅଧିକ ଜ୍ଞାନ ଲାଭ କର, ମନୁଷ୍ୟ ଦୁଃଖ ଉଦ୍ଧାର ପାଉ ବୋଲି ମୁନି ଋଷିମାନେ ମଧ୍ୟ ଅନେକ ଶାସ୍ତ୍ରରେ ରଚନା କରିଛନ୍ତି। ଏଇଟା ନିଶ୍ଚିତ ରୂପରେ ମନେ ରଖିଥିବେ ସାଙ୍ଗମାନେ, ମୁନି ଋଷିମାନେ ଯେଉଁକି ଶାସ୍ତ୍ର ରଚନାରେ ମଧ୍ୟ ସେମାନେ ମନୁଷ୍ୟର ଦୁଃଖକୁ କିପରି ଭାବରେ ଉଦ୍ଧାର କରାଯିବ ବହୁ ଜ୍ଞାନ ଦେଇଛନ୍ତି। ଆମେ ସେସବୁ ଶାସ୍ତ୍ର ପଢ଼ିପାରୁନାହୁଁ, କିନ୍ତୁ ଦୁଃଖରୁ ଉଦ୍ଧାର କରିବା ପାଇଁ ବା ଦୁଃଖରୁ ଉଦ୍ଧାର ହେବା ପାଇଁ ଅନ୍ୟାନ୍ୟ ବ୍ୟବସ୍ଥା ସବୁ କରୁଛୁ। ସତ୍ୟ ଜ୍ଞାନ ଲାଭ କରିବାକୁ ହେଲେ ଗୁରୁବରଣ କରିବା ଏକାନ୍ତ ଆବଶ୍ୟକ। ଲୋକେ ଦୁଃଖ ପାଉଥିଲେ ମଧ୍ୟ ଗୁରୁବରଣ କରିବାକୁ ଲାଜ କରୁଛନ୍ତି। ଗୁରୁବରଣ ନ କଲେ ଶୀଘ୍ର ଜ୍ଞାନ ପ୍ରାପ୍ତ ହେବ ନାହିଁ। ଏପରିକି ଅନେକ ଲୋକ ଅଛନ୍ତି, ପ୍ରଶ୍ନ କରନ୍ତି, ଦୁଃଖର କାରଣ ଜାଣିବାକୁ କୁଣ୍ଠାବୋଧ ମଧ୍ୟ କରୁଛନ୍ତି। ମନୁଷ୍ୟ ମୁଖ୍ୟତଃ ଦୁଇଟି କାରଣରୁ ଦୁଃଖ ଭୋଗ କରିଥାଏ। ପ୍ରଥମଟି ହେଲା ସାଙ୍ଗମାନେ, ଲୋଭ, ମୋହ ଇତ୍ୟାଦି ଆସୁରିକ ଗୁଣ ଦ୍ୱାରା। ଦ୍ୱିତୀୟଟି ସାଙ୍ଗମାନେ ହେଲା ମନ, ଅଭିମାନ ଏବଂ ଅହଙ୍କାର ଦ୍ୱାରା। ଏଇ ଦୁଇଟା ଗୁଣ ମୁଖ୍ୟତଃ ଯୋଗୁରୁ ହିଁ ମନୁଷ୍ୟ ଦୁଃଖ ପାଏ ହିଁ ଦୁଃଖ ପାଏ। କେବଳ ଆସୁରିକ ଗୁଣ ଲୋଭ, ମୋହ ଇତ୍ୟାଦିକୁ ଛାଡ଼ିଦେଲେ ହେବ ନାହିଁ, ମାନ, ଅଭିମାନ ତଥା ଅହଙ୍କାରକୁ ମଧ୍ୟ ଛାଡ଼ିବାକୁ ହେବ। ଏହି ଦୁଇଟି ବ୍ୟତୀତ ମଣିଷ ପାଖରେ ଅଜ୍ଞାନ ରୂପକ ଦୁଃଖ ରହିଛି। ଏହି ଅଜ୍ଞାନରୁ ହିଁ ଲୋଭ, ମୋହ, ମାନ, ଅଭିମାନ, ଅହଙ୍କାର ଇତ୍ୟାଦି ଭାବ ସୃଷ୍ଟି ହେଉଛି। ଏହିସବୁ ଦୁଃଖକୁ ଉଦ୍ଧାର କରିବାକୁ ହେଲେ ଜ୍ଞାନ ଶିକ୍ଷା କରିବା ଏକାନ୍ତ ଆବଶ୍ୟକତା। ସ୍ୱରୂପ ଜ୍ଞାନ ହିଁ ଦିବ୍ୟ ଜ୍ଞାନ କୁହାଯାଉଛି। ସ୍ୱରୂପ ଜ୍ଞାନ ଲାଭ କଲେ ମୁଁ ଏହି ଶରୀର ମଧ୍ୟ ବୁଦ୍ଧି ନୁହେଁ ଅନୁଭବ କରିଆସିବ। ସେତେବେଳେ ସମସ୍ତ ଦୁଃଖର ଉଦ୍ଧାର ହୋଇପାରିବ। ଲୋକେ ବିଚାର କରନ୍ତି ଯେ ଟଙ୍କା ଧନ ସମ୍ପତ୍ତି ବଢ଼ିଗଲେ ଦୁଃଖ କମିଯିବ, କିନ୍ତୁ ଟଙ୍କା ବୃଦ୍ଧି ହେଲେ କାମନାର ବାସନା ମଧ୍ୟ ବଢ଼ିବ, ଭୋଗ ବିଳାସ ମଧ୍ୟ ବଢ଼ିବ। ଟଙ୍କା ଦ୍ୱାରା ଅନ୍ୟ ଜ୍ଞାନ ମିଳିବ ନାହିଁ। ଜଣେ ଧନୀ ଲୋକ ଟଙ୍କା ଧରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଏକୁଟିଆ ଯିବା ପାଇଁ ସେ ଭୟ କରିବ। ଜଣେ ଗରିବ ଲୋକ ଅନାୟାସ ଭାବରେ କୌଣସି ଜାଗାକୁ ଯାଇପାରିବ, ତାକୁ କିଛି ଡର ଲାଗିବ ନାହିଁ। ତୁମେ ଯେକୌଣସି କାମ କଲାବେଳେ ଜ୍ଞାନକୁ ଚିନ୍ତା କରୁଥିବ। ଜ୍ଞାନର ମହାନତା ସମସ୍ତେ ଜାଣନ୍ତୁ, ଏଥିପ୍ରତି ନୀତିବାକ୍ୟ ମଧ୍ୟ ଲେଖାଯାଇଛି। ନିଶ୍ଚିତ ରୂପରେ ସାଙ୍ଗମାନେ, ଆପଣ ଜାଣିପାରୁଥିବେ ଗୋଟେ ଧନୀ ବ୍ୟକ୍ତି ଆଉ ଗୋଟେ ଗରିବ ବ୍ୟକ୍ତି। ଆମେ ଭାବୁଛନ୍ତି ଆମ ପାଖରେ ଧନ ସମ୍ପତ୍ତି ହୋଇଗଲେ ଆମେ ଖୁସିରେ ରହିବା, ତାହା ନିରାଟ ଭୁଲ ଅଟେ। ଧନ ସମ୍ପତ୍ତି ହେଲେ ଆମର କାମନାର ବାସ୍ନା ଅଧିକ ବଢ଼ି ବଢ଼ିଯାଏ, ଯାହାଫଳରେ ଯେତେ କର୍ମ ସେତେ ଅଭିଳାଷ। ଧନ୍ୟବାଦ। ଆଜି ଏହି ଭିଡ଼ିଓରୁ ନିଶ୍ଚିତ ରୂପେ ଜାଣିପାରିଥିବେ କିଭଳି ରୂପରେ ଅଜ୍ଞାନରୁ ପାପ ଜନ୍ମେ। ଧନ୍ୟବାଦ ସାଙ୍ଗମାନେ, ଅନ୍ୟ ଏକ ଭିଡ଼ିଓରେ ଦେଖାହେବ।
Make sure you hit that subscribe button.
Yeah, right down there.
Like, share, and subscribe to join the community.